ଦି ଚାରିଟାର ବାପା ହେଲେଣି।
ତାମାନେ ତମେ କଣ ଚାରି ପାଞ୍ଚଟା ଜନ୍ମ କରିବ ନା କଣ?
ମୁଁ ସେ କଥା କେତେବେଳେ କହିଲି?
ଆଉ
ଆରେ ବାବା, ମୁଁ ତ ଗୋଟେ କ୍ରିକେଟ ଟିମ୍ କରିବା ଚକରରେ ଅଛି।
ତାମାନେ?
11 ବର୍ଷରେ 11ଟା ଛୁଆର ବାପା ହେଇଯିବି। ଆଉ ତାପରେ
ଆଉ ତାପରେ?
ଆଉ ତାପରେ ତ କ୍ରିକେଟ ଟିମ୍ ରେଡି।
ମୁଁ କଣ କହୁଥିଲି କି?
ଆରେ କଣ କହୁନୁ?
ଭାଇ, ଏବେଠାରୁ ପାଠ ପଢିବା ପାଇଁ ମୋର 20 ଲକ୍ଷ ଟଙ୍କାରୁ ଅଧିକ ଦରକାର। ଏତେ ଗୁଡ଼ାଏ ଟଙ୍କା ତମେ କଣ ଯୋଗାଡ଼ କରିପାରିବ?
ଆରେ ତୁ ଆଜି ଏମିତି ପ୍ରଶ୍ନ କାହିଁକି ପଚାରୁଛୁ? ତୋ ପାଠ ପଢାରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ସବୁ ତ ମୁଁ ଦେଇଛି। ତୁ କହ, ମୁଁ କଣ ସେଥିରେ ଅଭାବ କରିଛି?
ଏ ସିତୁ, କଣ ହେଇଛି ତମର? ଆରେ ତମେ ଏମିତି କାହିଁ କହୁଛ? ତମ ଭାଇଙ୍କ ଉପରେ କଣ ତମର ଭରସା କି ବିଶ୍ୱାସ ନାହିଁ? ଦେଖ, ତମେ ପାଠ ପଢି ଡାକ୍ତର ହବା ପାଇଁ ତମର ଯେତେ ଟଙ୍କା ଦରକାର ସବୁ ତମ ଭାଇ ତମ ପାଇଁ ଯୋଗାଡ଼ କରିବେ। ଆଉ ଯଦି ସେ ଟଙ୍କାକୁ ତମ ପାଇଁ ଯୋଗାଡ଼ କରି ନ ପାରନ୍ତି, ତାହେଲେ ଆମେ ଭାଇ ଭାଉଜ ଦିଟା ତମ ପାଇଁ ଦିଟା କିଡନୀ ବିକ୍ରି କରିଦେବୁ। କିଡନୀ ବିକ୍ରି କରିଦେବୁ ପଛେ, ତମ ସ୍ୱପ୍ନକୁ କେବେ ବି ଅଧାରେ ରହିବାକୁ ଦବୁନି। କେବେ ଅଧାରେ ରହିବାକୁ।
ସେମିତି କୁହନି ଭାଉଜ। ମୋ ଭାଇ ଭାଉଜ ଦୁଇ ଜଣଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇ ମୁଁ ମୋ ଜୀବନର ଲକ୍ଷ୍ୟ ପଥକୁ ପହଞ୍ଚିବି ନା, ମୁଁ ଏ କେବେ କରିପାରିବିନି, କରିପାରିବିନି ମୁଁ।
ତାହେଲେ ତୁ କଣ କହୁଛୁ? ଆରେ ତୁ ତ ପାଠ ପଢାରେ ଡୋରି ବାନ୍ଧିବୁ, ତା ଲକ୍ଷ୍ୟ ଉପରେ ଯାଇ ଜମିର ହଳ କରିବୁ, ଆଉ ମୋ ପରି ଗୁନା ମାଉସା ବିକିବୁ। ଆରେ ସିତୁ, ଯଦି ତୋ ମନରେ ସେଇଆ ଅଛି, ତାହେଲେ ତୁ ତୋ ଭାଇ ଭାଉଜଙ୍କ ମୁହଁରେ ଟିକେ ବିଷ ଦେଇଦେ।
ମୁଁ ସେ କଥା କହୁନି ଭାଇ।
ଆଉ କୋଉ କଥା କହୁଛ ତମେ ସିତୁଆ? ଦେଖ, ତମେ ପାଠ ପଢିକି ନିଶ୍ଚୟ ଡାକ୍ତର ହବ। ମୁଁ କହୁଛି ହବ ମାନେ ହବ। ଆଉ ସେଥିପାଇଁ ଯେତେ ଟଙ୍କା ଦରକାର ତମର ଏଇ ଭାଇ ଖର୍ଚ୍ଚ କରିବେ।
ଭାଉଜ, ଏବେଠାରୁ ପ୍ରତି ମାସରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦରକାର। କୁହ, ଏତେ ଗୁଡ଼ାଏ ଟଙ୍କା ତମେ ଯୋଗାଡ଼ କରିପାରିବ?
ଲକ୍ଷେ କି 1.5 ଲକ୍ଷ ଟଙ୍କା? ଆରେ ସତିଆ, ଶୁଣିପାରୁଛୁ ସିତୁ କଣ କହୁଛି?
ମୁଁ ସବୁ ଶୁଣୁଛି ଯେ ଏ କଥା ଶୁଣି ସାରିଲା ପରେ ମୋ ମୁଣ୍ଡରେ କିଛି ବି ପଶୁନି।
ବୁଝିଲୁ ମା, ମୋ ବୁଦ୍ଧି ଅନୁସାରେ କାମ କଲେ କମାଦ ନ ପଡେଇ ଫଲେ ସବୁ ସମସ୍ୟାର ସମାଧାନ ହେଇଯିବ।
କହୁନ ମଉସା, ଆମେ ତମ କୋଉ କଥାରେ ବାହାରିଛୁ ନା ଆଜି ବାହାରିବୁ?
କୁହନ୍ତୁ ମଉସା, କୁହନ୍ତୁ। ଆମର ଚୌଧୁରୀ ମଙ୍ଗଳା, ଆପଣ ଯାହା କହିବେ ଆମେ ସେଇଆ କରିବୁ। ସେଟା ଯାହା ହେଲେ ବି ସିତୁଟା ଆମର ପାଠ ପଢିକିରି ଡାକ୍ତର ହବା ଦରକାର। କୁହନ୍ତୁ ମଉସା, ଆମେ ସବୁ କରିପାରିବୁ। ତା ନହେଲେ ତା ଭାଇର ସ୍ୱପ୍ନ ଭାଙ୍ଗିଗଲେ ବହୁତ ମନ ଦୁଃଖ କରିବେ। ସିତୁ ଆମର ଏତେ ପାଠ ପଢିଛନ୍ତି, ତାଙ୍କ ସାଙ୍ଗସାଥି ମାନଙ୍କ ପାଖରେ ସେ ନହେଲେ ମୁହଁ ଦେଖେଇ ପାରିବେନି।
ବୁଝିଲୁ ମା, ମୁଁ ପରା ସେଇଥିପାଇଁ ଏଠାକୁ ଆସିଛି। ବୁଝିଲୁ ମା, ମୁଁ ଭାରି ପରୋପକାରୀ ମଣିଷଟିଏ, ଆଉ କାହା ଦୁଃଖ ସହିପାରେ ନା। ଆଉ ସେଥିପାଇଁ ମୁଁ ପରା ରାଜା ସାହେବଙ୍କୁ ବୁଝାସୁଝା କରି ଏଠାକୁ ଆସିଛି।
ରାଜା ସାହେବ?
ହଁ।
ସେ କଣ କରିବେ? ତାଙ୍କ ପାଖରେ ତ ଆମ ଜମି ବାଡି ସବୁ ବନ୍ଧା ପଡିଛି, ଆମେ ଏଯାଏଁ ମୁକୁଳେଇ ପାରିନୁ। ହଁ, ଯଦି ଦୟା କରିବେ କରିବେ।
ଆରେ ସବୁ ତ ସେଇ ସିତୁ ପାଖରେ ଅଟକିଛି। ଆଉ ସିତୁ ଆଉ ରାଜା ଝିଅ ସ୍ୱପ୍ନା ଦୁହକୁ ଦିଅ ଭଲ ପା।
ସିତୁ,
ଆଉ ଦି ଜଣ ଯାକ ବାହା ହେବା କଥା ଦେଇଛନ୍ତି।
ସିତୁ, ଆରେ ମଉସା ଯାହା କହୁଛନ୍ତି କଣ ସତ?
ନାଇଁ ମାନେ, ହଁ ଭାଇ, ମୁଁ ରାଜା ସାହେବଙ୍କ ଝିଅ ସ୍ୱପ୍ନାକୁ ଭଲ ପାଏ।
ଏଥିପାଇଁ ପଟାକନା ବଜାରରେ ପଟାକନା ପକେଇ ତତେ ମୁଁ ଯନ୍ତ୍ରଣା ଦେଇଥିଲି।
ହଇରେ ହେ, ଆରେ ପୁରା କଥାଟା ନ ଶୁଣିକି ଏମିତି ଘାବୁରା ହଉଛ। ଆରେ ପୁରା କଥାଟା ଶୁଣ, ଏଥିରେ ରାଜା ସାହେବ କିଛି ଅବଜେକ୍ସନ ନାହିଁ। କଥାଟା ଅଟିକିଛି ତମ ଗରିବ ପଣିଆକୁ ଆଉ ତମ ଜାତି ଠି। ଆଉ ରାଜା ସାହେବ କହିବା ଅପେକ୍ଷା ସୀତୁ ଯାଇ ମୁକ୍ତି ମଣ୍ଡପରେ ଜାତି ପରିବର୍ତ୍ତନ କରିବେ। ଆଉ ସିଏ ତାଙ୍କ ପରିଚୟ ନେଇ ବଞ୍ଚିବେ, ଆଉ ତାଙ୍କ ପାଠ ପଢା ପାଇଁ କେତେ ଟଙ୍କା ଦରକାର ସିଏ ଖର୍ଚ୍ଚ କରିବେ। ହେଲା।
ବାହାର ଯାଅ, ବାହାର ଯାଅ ଏ ଘରକୁ। ଏମିତି କଥାବାର୍ତ୍ତା କରିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଏମିତି ଗୋଟେ କଥା କହିବା ପୂର୍ବରୁ ଆପଣଙ୍କ ଜିଭଟା ଅଟକି ଗଲାନି କେମିତି? ଏମିତିକା କଥାବାର୍ତ୍ତା କେମିତି ଆପଣ କରିପାରୁଛନ୍ତି?
ଲକ୍ଷ୍ୟ ଆଉ ସିତୁ ମୋ ଦୁଇଟି ଆଖିର ଦୁଇଟି ଜ୍ୟୋତି, ଏମାନଙ୍କ ଭିତରୁ ଜଣେ କିଏ ଅନ୍ଧ ହେଇଗଲେ ମୁଁ ବଞ୍ଚେଇ ପାରିବିନି, ମୁଁ ବଞ୍ଚେଇ ପାରିବିନି। ଯାଅ କହିଦିଅ ତମ ରାଜା ସାହେବକୁ, ମୋ ଭାଇ ତାଙ୍କ ଝିଅକୁ ବାହା ହେଇପାରିବନି। ମୁଁ ପ୍ରାଣ ପ୍ରଣେ ଚେଷ୍ଟା କରିବି ମୋ ଭାଇକୁ ଡାକ୍ତର କରିବା ପାଇଁ, ଆଉ ଯଦି ନ କରିପାରିଲି ମୋ କର୍ମକୁ ଆଦରି ରହିବି।
ବହୁତ ସହଜରେ କହିଦେଲେ ନା, ଯଦି ନ କରିପାରିବେ କର୍ମକୁ ଆଧରିକି ରହିବେ। ଆଉ ମୋ ପରିଶ୍ରମ, ମୋ କ୍ୟାରିୟର କଣ ଚୁଲିକି ଯିବ ନା? ଶୁଣ, ମୋ ସ୍ୱପ୍ନକୁ ମ୍ୟାରେଜ କରି ଆଉ ରାଜା ସାହେବଙ୍କ ପରିଚୟରେ ଏ ସମାଜରେ ବଞ୍ଚିବି।
ଏ ସିତୁ, ଆରେ ତମେ ଏମିତି କଣ ସବୁ କହିଦେଇ ଯାଉଛ? ଓ ତମେ ଶେଷରେ ତମ ରକ୍ତକୁ ଗୋଇଠା ମାରି ଦେଇ ଚାଲିଗଲ। ଏମିତି କେମିତି କହିପାରୁଛ? ଆମ ସମସ୍ତଙ୍କୁ ଛାଡି, ଏ ଘର ଛାଡି ତମେ ଚାଲିଯିବ?
ହଁ, ମୁଁ ସେଇଆ କରିବି। ତମେ କଣ ଭାବିଛ, ମଝିଆ ଭାଇ ପରି ଜମିରେ ହଳ କରିବି ନା ବଡ ଭାଇ ପରି ଗାଁ ଗାଁ ବୋଲି କୁଲା ବାଉଁଶିଆ ବିକିବି?
ଆଉ ଏଇ ହାନ ସବ ଟୋକା ପାଠ ପଢିଛି, ଆ ଭଗବାନ ତାକୁ ଏ ମାଝି ଘରେ ଗଳେଇ ଦେଇଛନ୍ତି ନା, ଆଉ ନହେଲେ ସେ କୋଉ ଥିଲା ଥୋଇଲା ଘରେ ଜନ୍ମ ହେଇଥାନ୍ତା। ସେଇଠି ବାବା ସିତୁ, ତମ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକେଇ ଆସିବ, ଆସିବ। ଏଇଠି ବାପା ସିତୁ, ତମ ଭାଗ୍ୟ ତମ ହାତରେ। କଣ ଗୋଟେ କଣେଇକି ୟାଙ୍କ ପାଖରେ ବ୍ୟବସ୍ଥା କରିକି ଆସିବ। ମୁଁ ଏଥର ଆସୁଛି। ହଁ।
ଆରେ ଏ ସିତୁ, ଆରେ ତୁ କଣ ସତରେ ଆମ ମାନଙ୍କୁ ଛାଡି ଚାଲିଯିବୁ? ଏଇ ଦେ, ତୋ ଯିବା କଥା ଶୁଣିବା ଠାରୁ ତୋ ମାର ମୁହଁଟା କେମିତି ଝାଉଁଳି ଯାଇ। ଆରେ ତୁ ଘର ଛାଡି ଚାଲିଗଲେ ସେ ବଞ୍ଚିବ କି?
ତା ବୋଲି ମୋ ଭବିଷ୍ୟତକୁ ମୁଁ ବର୍ବାଦ କରିଦେବି
ନା? ତୁ କାହିଁକି ତୋ ଭବିଷ୍ୟତକୁ ବର୍ବାଦ କରିବୁ? ଏବେ ତତେ ସୁନ୍ଦରୀ ପ୍ରେମ ଆଉ ଡାକ୍ତର ହବାର ନିଶାଟା ଘାରିଛି ନା, ଆଉ ଭାଇର ତ୍ୟାଗ କଥା ତୁ ବୁଝେଇବୁ କେମିତି?
ଆରେ କଣ ସେ ତ୍ୟାଗ ମୋ ପାଇଁ କରିଛନ୍ତି? ବଡ ଭାଇ ହିସାବରେ ଯେତିକି କର୍ତ୍ତବ୍ୟ ସେ ସେତିକି କରିଛନ୍ତି। ଆଉ ସେ କର୍ତ୍ତବ୍ୟ ପାଇଁ ଯଦି ସେ ଟଙ୍କା ଚାହୁଁଛନ୍ତି, ଗୋଟି ଗୋଟି କରି ହିସାବ ଦିଅନ୍ତୁ, ମୁଁ ସବୁ ଟଙ୍କା ଫେରେଇ ଦେବି।
ଏ ସିତୁ, ଏବେ ତମ ପାଖରେ ଟଙ୍କା ହେଇଗଲା, ଫେରେଇ ଦବ। କିନ୍ତୁ ଦିନ ଥିଲା ତମେ ଭାଉଜ ଭାଉଜ ଟଙ୍କା ପାଇଁ କାନ୍ଦି ରହି ତମେ ପଛେ ପଛେ ଗୋଡ।
ଆରେ ସିତୁ, ଆରେ ତୁ ଜମା ମାୟା ଜାଲରେ ବାନ୍ଧି ହଉନରେ ମୋ ଭାଇ। ଆରେ ଆମେ ଯେତିକିର ଲୋକ ସେତିକିରେ ରହିବା। ଉଚ୍ଚ ଆଶା କଲେ ଆମେ ଦିନେ ନା ଦିନେ ଥକି ଯିବା। ଆରେ ସିତୁ, ସେ ମାୟା ଜାଲ ସଙ୍ଗ ପର
ତମ ସହିତ ଜମିରେ ଯାଇ ମାଟି ସହିତ ମାଟି ହେବି, ଆଉ ସଞ୍ଜ ବେଳକୁ ଫେରି ଆସି ପଖାଳ ସହିତ ଶୁଖୁଆ ଗେଞ୍ଜି ଦେଇ ଜାତୀୟରେ ବସିକି ତାସ ବାଡେଇବି। ଏଇଟା ଗୋଟେ ଜୀବନ।
ଆରେ ସିତୁ, ଆରେ ଏଇ ଜୀବନରେ ଯେତିକି ଶାନ୍ତି ଅଛି, ଆରେ ସେ ଜୀବନରେ ସେତିକି ଶାନ୍ତି ନାହିଁ ରେ, ସେତିକି ଶାନ୍ତି ନାହିଁ।
ନା, ମୋର ସେମିତିକା ଜୀବନ ଜିଇବା ଦରକାର ନାହିଁ। ଆଉ ଶୁଣ, ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ମୁଁ ଏଇ ମୁହୂର୍ତ୍ତରେ ତମ ଠାରୁ ସବୁ ସମ୍ପର୍କ ଛିଣ୍ଡେଇ ଦେଲି।
କାକା, ତୁମେ କଣ ମତେ ଛାଡି ଚାଲିଯିବ କାକା? ମୋ କଥା ତମର ମନେ ପଡିବନି?
ଦେଖ ରାଜା, ତୁ ଜମା ବ୍ୟସ୍ତ ହନା। ତୋ କାକା ଥରେ ଡାକ୍ତର ହେଇଯାଉ ନା, ମୁଁ ତତେ କେବେ ବି ଏମାନଙ୍କ ପରି ହବାକୁ ଦେବିନି। ତତେ କନଭେଣ୍ଟ ସ୍କୁଲରେ ବସେଇବି ଆଉ ତୁ ହାକିମ ହବୁ, ଏ ଦାଦାର ପରିଚୟ ନେଇ ବଞ୍ଚିବୁ ରେ।
ଏ ଘରୁ ଗଲା ପରେ କଣ ଏ ରାଜାକୁ ଆଉ ମନେ ରଖିବନି? କାହିଁକି? ମୁଁ ତ ତମ କଥା ବିଶ୍ୱାସ କରୁନି, ହେଲେ ତମ କଥା ମୋର ମନେ ପଡିଗଲେ ମତେ କାନ୍ଦ ଲାଗିବ।
ଆରେ ରାଜା, କାହିଁକି ଆଉ ତାକୁ କାକା କାକା ବୋଲି ଡାକୁଛୁ? ସିଏ ଯେତେବେଳେ ଆମ ସହ ସବୁ ସମ୍ପର୍କ ତୁଟେଇ ଦେବାକୁ ବସିଛି, ଯାଉ, ଯୋଉଠି ରହୁଛି ଭଲରେ ରହୁ।
କାକା, ତମେ ଘର ଛାଡି ଚାଲିଯିବ ବୋଲି କାନ୍ଦୁଛନ୍ତି, ବୋଉ ବି କାନ୍ଦୁଛି, ବଡ ବାପା ବି କାନ୍ଦୁଛନ୍ତି।
ଆରେ ରାଜା, ହଉ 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 ହଉ, ତମେ କରିଦବ, ତମେ ସବୁ କରିଦବ। ଆରେ ମୁଁ କାହିଁକି କାନ୍ଦିବି ରେ? ଆରେ ସିଏ ମୋର କିଏ କି? ଆରେ ସିଏ ପରା ଏବେ ବଡ ଘରର ଜ୍ୱାଇଁ ହେଇଯିବ, ଆଉ ତା ପାଇଁ ଆଖିରେ ଲୁହ ଗଡେଇଲେ ମତେ କି ଲାଭ ମିଳିବ ରେ? ଆରେ କି ଲାଭ ମିଳିବ?
ଥାଉ, ଆଉ ମୋ ପାଇଁ କାହା ଆଖିରେ ଲୁହ କରିବା ଆବଶ୍ୟକ ନାହିଁ। ମୁଁ ଯାଉଛି।
ମୋ ଜୀବନର ସାଧା ଫର୍ଦ୍ଦରେ ଲୁହ ଆଉ କୋହ ଛଡା କିଛି ଲେଖା ନାହିଁ। ଆଉ ସୁଖର ଫର୍ଦ୍ଦ ଲେଉଟେଇଲା ବେଳକୁ ଫର୍ଦ୍ଦ ପରେ ଫର୍ଦ୍ଦ ଛିଡି ଯାଉଛି ସିନା, ହେଲେ ସୁଖ ମିଳୁନି।
ଏ ତମେ କାନ୍ଦୁଛ କାହିଁକି କହିଲ? ପଥର ଦେହରେ ମୁଣ୍ଡ ବାଡେଇଲେ ମୁଣ୍ଡ ଫାଟି ରକ୍ତ ଝରିବ ସିନା, ହେଲେ ସେ ପଥର କେବେ ବି କାହାରି ଦୁଃଖ ବୁଝିପାରିବନି, ତାକୁ କେବେ ବି କଷ୍ଟ ଲାଗିବନି। କାହିଁକି ନା ଏଠି ଛାତିର କୋହକୁ ଦେଖିଚି କିଏ?